କେଳା ପୁଅ ନାଇଁ?
ହଁ ସାନ୍ତେ।
ହଁ, ତ ବେଶ ପୋଷାକ ତ ଜଣାପଡୁଛି ତୁ ଗୋଟେ କେଳା ପୁଅ ହେଇଥିବୁ। ଆଚ୍ଛା, ତୋ ନାଁଟା କଣ ଟିକେ କହୁନୁ?
ଆଜ୍ଞା, ମୋ ନାଁ ଜଗୁଆ।
ତୋ ନାଁ ଜଗୁଆ?
ହଁ ସାନ୍ତେ।
ଆଚ୍ଛା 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 ଜଗୁଆ, ଏ ଜଗୁଆ, ତୁ କୁଆଡେ ଆସିଛୁ କିରେ?
ଓ ସାନ୍ତେ। ଓ ସାନ୍ତେ। ଆଜ୍ଞା, ମୁଁ କେଳୁଣିକି 6 ମାସ ହେଲା ଖୋଜି ବଇଛି। ଆପଣ ମୋ କେଳୁଣି ଦେଖିଛନ୍ତି?
ତା ମାନେ ତୋ କେଳୁଣି ତୋତେ 6 ମାସ ଛାଡି ସେ ପଳେଇ ଯାଇଛି ନା?
ହଁ ସାନ୍ତେ।
ତୁ ତାକୁ ତାହେଲେ ଖୋଜୁଛୁ ନା? ଆଚ୍ଛା, ଖୋଜି ଖୋଜି ଏଇଠିକି ଆସିଛୁ ନା ଅନ୍ୟ କୁଆଡେ ବୁଲିଛୁ ମ?
ହଁ ସାନ୍ତେ। ଆଜ୍ଞା, ବହୁତ ଜାଗା ଖୋଜି ଖୋଜି ଆଇଲି।
ବହୁତ ଜାଗା ଖୋଜିଛୁ ନା? ଆଚ୍ଛା, କୋଉ କୋଉ ଜାଗା ତୁ ଖୋଜିଛୁ ଟିକେ କହିବୁ କି?
ହଁ ସାନ୍ତେ। ତାହେଲେ କହୁଛି ଶୁଣ।
କହିଯା।
ଶୁଣ ହେ ସୁଜନ ଜନ, ମୁଁ ଖୋଜିଲଇ ଯେତେ କରିବି ତହିଁରୁ କିଛି ନା କିଛି କାମରେ।
ସମ୍ମାନୀୟ ସୁଧୀ ଦର୍ଶକ ସମାଜ, ଆମର ଏଇ କେଳାପାଟିର ମୁଖରୁ ଆମ ଦଣ୍ଡ ଭାଇମାନେ 50 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତେଣୁ ଆମ ଅନୁଷ୍ଠାନ ତରଫରୁ ସେ ଦଣ୍ଡ ଭାଇଙ୍କୁ କୃତଜ୍ଞତା ଜ୍ଞାପନ ଜଣାଉଛୁ। ଜୟ କଳା।
ଏ ଜଗୁଆ, ତୋ ଘରଟା କୋଉଠି ଆଗ କହିଲୁ?
ଓ ସାନ୍ତେ। ଆଜ୍ଞା, କହୁଛି ତାହେଲେ ଶୁଣ।
ଚଲା।
ଚାନ୍ଦବାଲି ଠାରେ ମୋର ହେ ରହିଥିଲା ନିଜ ଚତୁରୀ ଚମ୍ପା ଫୁଲକୁ ମୁଁ ହରାଇ।
ଆରେ ଜଗୁଆ, ତୋ ଘର ତାହେଲେ ଚାନ୍ଦବାଲି ନାଇଁ?
ଓ ସାନ୍ତେ। ହଁ ସାନ୍ତେ।
ଚାନ୍ଦବାଲିରୁ ତୋ ଘର ତୋ କେଳୁଣି ଛାଡ଼ିକି ପଳେଇଛି ନା?
ହଁ ସାନ୍ତେ।
ଆଚ୍ଛା, ତାକୁ ତୁ ପ୍ରଥମେ କୋଉ କୋଉ ଜାଗା ଗଲୁ କହିପାରିବୁ କି?
ଭଦ୍ରକ, ଯାଜପୁର।
କେମିତି ଗଲୁ ଟିକେ କହିଦେ।
ଖୋଜିଲି କନକ ଆଳି ହେ ନ ପାଇବାରୁ ଛାଇ। ଭଦ୍ରକ ଯାଜପୁର, ଯାଜପୁର ମୁଁ ନେଲି ଗୋ।
ଆରେ ଜଗୁଆ, ତୁ ତାହେଲେ ଭଦ୍ରକ, ଯାଜପୁର ଏସବୁ ଯୋଉ ଖୋଜି ସାରିଛୁ ନା?
ଓ ସାନ୍ତେ। ହଁ ସାନ୍ତେ।
ତାକୁ ସବୁ ଖୋଜି ଖୋଜି ପାଇଛୁ ନା ନାଇଁ?
ନାଇଁ ସାନ୍ତେ, ପାଇଲି ନାହିଁ।
ପାଇନୁ ନା?
ନା ସାନ୍ତେ।
ଆଚ୍ଛା ଜଗୁଆ, ତୋ କେଳୁଣିଟା ଦେଖିବାକୁ କେମିତିଆ, ତା ରୂପ ଜାଣିଛୁ କି?
ଓ ସାନ୍ତେ। ହଁ ସାନ୍ତେ।
ଦେଖ କହିଲୁ, ସେ ଦେଖିବାକୁ କେମିତିଆ?
ଆଗେ ତାହେଲେ କହୁଛି ଶୁଣ।
ଚଲା।
ରୂପତା ପ୍ରତିମା ପରି ସହଳ ବୟସୀ ସେ ସୁକୁମାରୀ ହେ, ସେ ସୁନା ବରନ ଚମକ ଛାତି ଭାରି କମଳ ବେଶଟି ତାହାର ବଡ଼ ମଞ୍ଜୁଳ ହେ, ଦେଖି କିଏ ନ ହୋଇବ ଆକୁଳ ସୁଜନ। ମୁଣ୍ଡେ କଞ୍ଜି ଥାଏ ବେଣୀ ହୀରା ମୋତି ସାଙ୍ଗେ ଚମଥା ମଣି ହେ, କଞ୍ଜି ଥାଉ ମୋର ମନେ ଜାଣି। ଓ ସାନ୍ତେ।
ଆରେ ଜଗୁଆ, ତୋ କେଳୁଣିଟା ଦେଖିବାକୁ ବହୁତ ସୁନ୍ଦର ନା?
ହଁ ସାନ୍ତେ। ହଁ ସାନ୍ତେ।
ଆଚ୍ଛା, ଦେଖିବାକୁ ଯଦି ବହୁତ ସୁନ୍ଦର, ତା ନାଁଟା କଣ କିରେ?
ନା ତାହେଲେ କହିବି।
କହିଦେ।
କଳା କୁନ୍ତଳା ଚପଳା ଚାରୁଶୀଳା ଚଞ୍ଚଳା ବହୁଳ ମଳା ଲୀଳା ଉର୍ମିଳା ମଳା ପ୍ରେମ ସୀତା କମଳା ତା ନାମ, ଚତୁ ଶ୍ରଦ୍ଧା ରାଜା କନ୍ଧି ପ୍ରେମ ତା ସୀତା କହିତା ପୁଷ୍ପିତା ଚାରୁଲତା ସୁମିତ୍ରା ସବିତା ଜିତା କୁମାର ସଦା ରାଜା କହନ୍ତି ଲୋ ମାତା ସଖା।
ହରେ ଜଗୁଆ, ତୋ କେଳୁର ନାଁ ତାହେଲେ ପ୍ରେମ ନାଇଁ?
ହଁ ସାନ୍ତେ। ହଁ ସାନ୍ତେ।
ଆଚ୍ଛା, ପ୍ରେମ ତାହେଲେ ବହୁତ ଦେଖିବାକୁ ବହୁତ ସୁନ୍ଦର ହେଇଥିବ ନା?
ହଁ ସାନ୍ତେ।
ଆଉ ଭଲ ସୁଆଦିଆ ନାଁଟେ ଦେଇଛୁ ଆଉ।
ହଁ ସାନ୍ତେ।
ଆଉ ତୁ ତ ଏମିତି ହେଇଛୁ, ଆଉ ତାକୁ ଏମିତି ନାଁଟେ ଦେଇଛୁ ନା? ଆଚ୍ଛା ଜଗୁଆ, ତ ପ୍ରେମକୁ ଯଦି ମୁଁ ତତେ ଦେଖେଇ ଦିଏ, ତୁ ମତେ କଣ ଦବୁ କହିଲୁ?
ହଁ ସାନ୍ତେ। ଆଜ୍ଞା, ତା ଭିତରୁ ଜଣକୁ ଦେଇ ଦେଇକି ଯିବି, ଆଉ କଣ କରିବି?
ତା ଭିତରୁ ତୁ ଜଣକୁ ଦବୁ? ହଁ, ଦବୁ।
ଆଜ୍ଞା, ତମର ଗୋଟେ ଥିବ ମତେ ଯାହା ଲାଗିଲାଣି।
ମୋର ତ ଅଛି ଗୋଟେ।
ଆଉ ଯଦି ସିଏ ଧୋକା ଦେଇଥିବ, ଆମେ ତମେ କାହାକୁ ବାହାବ, ସେଇଥିପାଇଁ ତାକୁ ଦେଇ ଦେଇକି ଯିବି।
ଆଉ ତାହେଲେ ଯେ ଜଗୁଆ,
ଅଛି ସାନ୍ତେ।
ମୋର ତ ଅଛି, ଆଉ ସହଜ ମୁଁ ବୁଢା ହେଲିଣି, ମୋର ସେଗୁଡା କିଛି ଦରକାର ନାହିଁ। ଆଚ୍ଛା, କିଛି ଔଷଧ ପତ୍ର ଜାଣିଛୁ କି?
ଆଉ ଜାଣିଛି।
ଆଚ୍ଛା, କେମିତି ଔଷଧ ଜାଣି ଟିକେ କହିଦେଲୁ।
ଇଲାଜ ମୋ ଠାରୁ କିଏ ସେ ନବ ଏ ବାବୁ ପଇସା ଦବ। ସାରୁ ମୂଳ ବିଛୁଆତି ଡାଳ, ସାରୁ ମୂଳ ବିଛୁଆତି ଡାଳ, ବାଇଗଣ ଆଳି ବାବୁ ପଇସା।
ହରେ ଜଗୁଆ, ତୁ ଏଇ ବଣ ସାରୁ ମୂଳ ବାଇଢଙ୍କ ଡାଳ ଏଇଥିରେ ମତେ ଔଷଧ କରିଦେବୁ?
ଅଛି ସାନ୍ତେ।
ଆରେ ବାବା, ଏରା ମୋର ଦରକାର ନାହିଁ।
ଆଉ ତାହେଲେ
ଆଚ୍ଛା, ଏଇଠୁ ଡରିଆ ଫରିଆ କିଛି ରଖିଛୁ କି?
ଆଜ୍ଞା ରଖିଛି।
ରଖିଛୁ?
ହଁ ସାନ୍ତେ।
ଆଉ ମୁଁ ତ ଟିକେ ଡରା ଚମକା ହଉଛି, ଆଉ ମତେ ସେଇଥିରୁ ଗୋଟେ ଦବୁ, ମୁଁ ଚଳେଇଦେବି। ଆଉ ତୁ ଯୋରା କହୁଛୁ, ମୋର ଏଗୁଡ଼ା ଦରକାର ନାହିଁ। ଦେଖିବା ପଛରେ କଣ ହଉଛି ଆଉ। ତାହେଲେ ତୋ ପ୍ରେମକୁ ତତେ ଦେଖେଇଦେବି ନା?
ହଁ ସାନ୍ତେ, ଦେଖେଇ ଦିଅନ୍ତୁ।
ତୁ ଗୋଟେ କାମ କରେ, ତୁ ଯା ତମ ମୁଣ୍ଡିଆ ସାଡେ ସେଠି ବେପାର କରୁଥିବୁ, ମୁଁ ତ କେଳୁଣି ଦେଖିଲେ ତୁ ଡାକିଦେବି ଆଉ କଣ।